ମିଜୋରାମରେ ମୁଖ୍ୟମନ୍ତ୍ରୀ ହେବେ 74 ବର୍ଷୀୟ ଲାଲ ଦୁହମା। ଦିନେ 2 ଦିନ ଭିତରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ କରିବାକୁ ଦାବି ଜଣାଇବେ ବୋଲି କହିଛନ୍ତି ଲାଲ ଦୁହମା। ତେବେ ଆଇପିଏସ୍ ଅଫିସରରୁ ମୁଖ୍ୟମନ୍ତ୍ରୀ ହେବେ। ଗୋଆରେ ଆଇପିଏସ୍ ଅଫିସର ଭାବରେ ଚାକିରି ଆରମ୍ଭ କରିଥିଲେ ଲାଲଦୁହମା। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସିକ୍ୟୁରିଟି ଇନଚାର୍ଜ ଦାୟିତ୍ୱ ତୁଲାଇଥିଲେ। ଲାଲଦୁହମା ଥିଲେ ଜୋରମ ପିପଲ୍ସ ମୁଭମେଣ୍ଟର ପ୍ରତିଷ୍ଠାତା। 1984ରେ ପ୍ରଥମ ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ।
Probably tomorrow or by next day after tomorrow, I'll meet the governor and I'll tell him that I can form a government. After that, we'll have a meeting with our elders council. We are going to form a ministry with them. It's not me alone who can form a government. According to our constitution, it has to be decided by the chief minister along with the advice of the members of the VUC. Swearing in will be within this month. I can't fix the date right now.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସମରେନ୍ଦ୍ର ବସା, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ସେ ବସା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଜେଡପିଏମ୍ କ୍ଷମତାରେ ଆମେ କହିପାରିବା କ୍ଷମତାକୁ ଆସିବାକୁ ଯାଉଛି, ତେଣୁ କେମିତି ଦେଖୁଛନ୍ତି ଏବଂ ବିଶେଷ କରି ଲାଲଦୁହମାଙ୍କର ଯେଉଁ ଅଭିଜ୍ଞତା ରହିଛି ଏବଂ ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି କୁହାଯାଉଛି, କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, 74 ଇୟର୍ସର ଲାଲ ଦୁହମାଙ୍କର ଯୋଉ ପାର୍ଟି ଜେଡପିଏମ୍, ତାହା ବାସ୍ତବିକ ଗୋଟେ ନଇ ନବେଲି ଦୁଲହନ ଭଳିଆ ବର୍ତ୍ତମାନ ଏଣ୍ଟ୍ରି ହେଇଛି ମିଜୋରାମରେ। କାରଣ ମିଜୋରାମର 40 ସିଟ୍ ଭିତରେ ଗୋଟେ ସେନ୍ସିଟିଭ ଜାଗା ହେଲେ ମଧ୍ୟ ପଡୋଶୀ ରାଜ୍ୟର ଯୋଉ ପ୍ରଭାବ ପଡିବା କଥା ଆମେ ଭୟ କରୁଥିଲୁ, ଯେମିତି ଆମେ ଦେଖୁଛୁ ଆତଙ୍କବାଦୀ କଥା ବା ମଣିପୁର ହିଂସା କଥା, ଏସବୁର ପ୍ରଭାବ କୌଣସିଥିରେ ନାହିଁ। କାରଣ ଲାଲ ଦୁହମାଙ୍କର ଯୋଉ ଏଜେଣ୍ଡା ଥିଲା, ତାଙ୍କର ଷ୍ଟ୍ରାଟେଜି ସିଧାସଳଖ ସେ କହିଥିଲେ ଯେ ବର୍ତ୍ତମାନ ଯୋଉ ଭ୍ରଷ୍ଟାଚାର ଖିଲାଫରେ ଏବଂ ଯୋଉ କ୍ୟାଣ୍ଡିଡେଟ୍ ସେ ଦେଇଛନ୍ତି, ସେ କ୍ୟାଣ୍ଡିଡେଟ୍ ହଉଛନ୍ତି, ଆପଣ ଦେଖନ୍ତୁ, ୟଙ୍ଗ ଏନର୍ଜେଟିକ ଫୁଟବଲ ପ୍ଲେୟାର କୁହନ୍ତୁ ବା ଯେକୌଣସି ପ୍ଲେୟାର କୁହନ୍ତୁ, ସମସ୍ତଙ୍କୁ ସେ ନଜର ଦେଇଛନ୍ତି। ଏବଂ ଆଜି ଯୋଉ ପୋଜିସନରେ ବର୍ତ୍ତମାନ ସେ ୱିନିଂ ସେକ୍ସନରେ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ହେବା କଥା ଯେମିତି ଆପଣ ସୂଚନା ଦଉଥିଲେ, ବର୍ତ୍ତମାନ ଲାଲ ଦୁହମା ବାସ୍ତବିକ ତାଙ୍କର ପାର୍ଟି ଗତ ଇଲେକ୍ସନରେ ତାର ଚିହ୍ନବର୍ଣ୍ଣ ନଥିଲା, କିନ୍ତୁ ସେ ବର୍ତ୍ତମାନ ଯୋଉ ଜେଡପିଏମ୍ ଆଗକୁ ଆସିବାର କାରଣ ହଉଛି ଯେ ବର୍ତ୍ତମାନ ଲୋକଙ୍କର ସମର୍ଥନ ଆମେ ଦେଖୁଛୁ। ଟୋଟାଲ ଯଦି ଭୋଟିଂକୁ ଦେଖିବା, 81% ଭୋଟିଂରେ 80% ମହିଳା ଭୋଟିଂ ଅଛି ଏବଂ ବର୍ତ୍ତମାନ ବହୁତ ମାତ୍ରାରେ ଭୋଟ ଆସିଛି। 40ଟି ସିଟ୍ ହେଲେ ମଧ୍ୟ ତାଙ୍କ ଭିତରେ ଗୋଟେ ଏଲର୍ଟ ଆସିଛି ଭୋଟରମାନଙ୍କ ଭିତରେ ଏବଂ ଲାଲ ଦୁହମାଙ୍କୁ ଜନସମର୍ଥନ ରହିଛି ମିଜୋରାମର। ତେଣୁ ବର୍ତ୍ତମାନ ଯୋଉ ସରକାର ଗଠନ କରିବ ଜେଡପିଏମ୍, ନିହାତି ମିଜୋରାମରେ ଗୋଟେ ଶାନ୍ତି ବା ଗୋଟେ ପ୍ରକାରର ଆମେ କହିବା ବିକାଶର କଥାକୁ ଯାହା ସେ ତାଙ୍କ ଏଜେଣ୍ଡାରେ ରଖିଛନ୍ତି, ତାହା କାୟମ ରହିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ସମରେନ୍ଦ୍ର ବସା, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ ବିସ୍ତୃତ ଆଲୋଚନାରେ।